ଝିଅ ମୋତେ କହିଥିଲା, ବାପା, ମୁଁ ପୁରା ମାନସିକ ଚାପରେ ରହୁଛି। ମୁଁ ନେଇ ରହ, ମୁଁ ଯାଉଛି, ମୁଁ ତୋତେ ନେଇ ପଳେଇ ଆସିବି, ମୁଁ ଆଉ ରଖିବିନି ତୋତେ ସେଠି।
ସାମ୍ନାକୁ ଆସିଲା ବଡ଼ ସତ, ଶୁଣିଲେ ହୋଇଯିବେ ଚକିତ। କଲେଜ ଭିତରେ କାହିଁକି ଛାତ୍ରୀ ଜଣକ ନେଇଗଲେ ଚରମ ପଦକ୍ଷେପ? ଦେଖୁଥିଲେ ଛାତ୍ରଛାତ୍ରୀ, ଆଖି ସାମ୍ନାରେ ଜଳି ଜଳି ଦୌଡ଼ୁଥିଲେ ଛାତ୍ରୀ। ପୋଡ଼ିଯାଇଛି ଶରୀରର 98%। ଆଇସିୟୁ ଭିତରେ ଚିହ୍ନି ହେଉନି। ଛାତ୍ରୀଙ୍କ ଚିକିତ୍ସାରେ ଲାଗି ପଡ଼ିଛନ୍ତି 10 ଜଣିଆ ଡାକ୍ତରୀ ଦଳ। ହଁ ଦର୍ଶକ ବନ୍ଧୁ, କ'ଣ ବା ଭୁଲ ଥିଲା ଛାତ୍ରୀଙ୍କର? କାହିଁକି ଏତେ କଷ୍ଟ ଦେଉଛ? ଆଇସିୟୁ ଭିତରେ ଏବେ ବି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଏଫ୍ଏମ୍ କଲେଜର ଛାତ୍ରୀ। ଆଉ ଶରୀରର 98% ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଆଇସିୟୁ ଭିତରେ ଦେଖିଲେ ଚିହ୍ନି ହେଉନି ଛାତ୍ରୀଙ୍କୁ। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ଛାତ୍ରୀଙ୍କର ଶରୀର 98% ପୋଡ଼ିଯାଇଛି, ତେବେ ତାଙ୍କର ଅବସ୍ଥା ଆଇସିୟୁ ଭିତରେ କେଉଁଭଳି ଥିବ? ଏବେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଜଣାପଡ଼ିଗଲା ସତ, କାହିଁକି କଲେଜ ଭିତରେ ସାଙ୍ଗମାନଙ୍କ ଆଗରେ ବାଲେଶ୍ୱର ଏଫ୍ଏମ୍ କଲେଜର ଅଧ୍ୟକ୍ଷକଙ୍କ ଚାମ୍ବର ଆଗରେ କେମିତି ଛାତ୍ରୀ ଜଳିଗଲେ। ଆଉ ଦେହରେ ନିଆଁ ଲାଗିବା ପରେ ଛାତ୍ରୀ ଜଣକ କଲେଜ କ୍ୟାମ୍ପସ ଭିତରେ ଦୌଡ଼ୁଥିଲେ, ଆଉ ଶରୀରରେ ନିଆଁ ଲାଗିଥିବାରୁ କରୁଥିଲେ ଆର୍ତ୍ତ ଚିତ୍କାର। ଏ ଦୃଶ୍ୟକୁ ଦେଖି ସାଙ୍ଗମାନେ ବି ବଞ୍ଚାଇବାକୁ ପାଖକୁ ଧାଇଁ ଯାଉଥିଲେ, ଯାହାଫଳରେ ସେମାନେ ବି ଆହତ ହୋଇଛନ୍ତି। ଆଉ ବଡ଼ ଦୁଃଖର ଘଟଣା ଯେ ଛାତ୍ରୀଙ୍କର ପୁରା ଶରୀରର 98% ଜଳିଯାଇଛି। ଆଉ ଏ ଦୃଶ୍ୟକୁ ଦେଖି ସାଙ୍ଗମାନେ ବି ହତବାକ ହୋଇଗଲେ। କାହାର ମୁଣ୍ଡ କିଛି କଲାନି କାମ, ସମସ୍ତେ ହୋଇଗଲେ ସ୍ତବ୍ଧ।
ପ୍ରଥମତଃ ଆମ ପାଇଁ ସେ ଭଉଣୀର ଜୀବନ ମୂଲ୍ୟବାନ, ସେ ଭଉଣୀ ବଞ୍ଚିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଯୋଉମାନଙ୍କ କନସ୍ପିରେସି ପାଇଁ, ଯୋଉମାନେ କି ମିଛ ରେପୁଟେସନ ବଞ୍ଚେଇବା ପାଇଁ ଘଟଣାକୁ ଦବେଇବା ପାଇଁ ଚେଷ୍ଟା କରୁଥିଲେ, ଇଣ୍ଟରନାଲ କମ୍ପ୍ଲେନ କମିଟିର 3 ଜଣ ଷ୍ଟୁଡେଣ୍ଟ ହିସ୍ସା ଥିଲେ। କିନ୍ତୁ ମୋ ଜାଣିବାରେ ସେ 3 ଜଣ ଯାକ ଷ୍ଟୁଡେଣ୍ଟ ଇଣ୍ଟରନାଲ କମ୍ପ୍ଲେନ କମିଟିର ଇନଭେଷ୍ଟିଗେସନରେ କେହି ନଥିଲେ, ଇନକ୍ଲୁଡ ନଥିଲେ। ଇନଭେଷ୍ଟିଗେସନ ଚାଲିଲା, ସେ 3 ଜଣ ଯାକ ଷ୍ଟୁଡେଣ୍ଟ କିନ୍ତୁ ନଥିଲେ, କେବଳ ଲେକ୍ଚର ମାନେ।
ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଛାତ୍ରୀ ଜଣକ କାହିଁକି ଏଫ୍ଏମ୍ କଲେଜ ଭିତରେ ନେଇଗଲେ ଏତେ ବଡ଼ ଚରମ ପଦକ୍ଷେପ? କାହିଁକି ବାଛିଲେ ଏଭଳି ବାଟ? ଏବେ ଜୀବନ ମୃତ୍ୟୁ ସହ ଆଇସିୟୁ ଭିତରେ କରୁଛନ୍ତି ପୀଡ଼ିତା ସଂଘର୍ଷ। ସାମ୍ନାକୁ ଆସିଲା ପୁରା କାହାଣୀ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଘଟଣା ଏବେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। କଲେଜ ଅଧ୍ୟାପକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ ଛାତ୍ରୀ। ତେବେ ନ୍ୟାୟ ପାଇଁ ଲଢ଼େଇ ବାଟ ବାଛିଥିବା ଛାତ୍ରୀ କାହିଁକି ଏଭଳି ବାଟକୁ ବାଛିନେଲେ, ତାକୁ ନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ତେବେ ପ୍ରାୟ 6 ମାସ ତଳେ ଛାତ୍ରୀଙ୍କ ସହ ଖରାପ ସମ୍ପର୍କ ରଖିବାକୁ ଚାହୁଁଥିଲେ ଅଧ୍ୟାପକ। ଛାତ୍ରୀ ରାଜି ନ ହେବାରୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏମିତିକି ଜୁଲାଇ 1 ତାରିଖରେ କଲେଜ ଆଭ୍ୟନ୍ତରୀଣ କମିଟିରେ ଅଭିଯୋଗ ମଧ୍ୟ କରିଥିଲେ ଛାତ୍ରୀ। ଆଉ ଲେଖିଥିଲେ, HOD assistant professor Samir Sahu ମାନସିକ ନିର୍ଯାତନା ଦେଉଛନ୍ତି, ସମସ୍ତଙ୍କ ସମ୍ମୁଖରେ ଅପମାନିତ କରୁଛନ୍ତି, ବ୍ୟାକ୍ ଲଗାଇ ଦେବାକୁ ଧମକ ମଧ୍ୟ ଦେଉଛନ୍ତି, ମୋ ବ୍ୟକ୍ତିଗତ କଥାକୁ ମୋ ଘରକୁ ଜଣାଉଛନ୍ତି। ଅଧ୍ୟାପକଙ୍କ କଥାରେ ରାଜି ନ ହେବାରୁ ଦୁର୍ବ୍ୟବହାର କରିଚାଲିଛନ୍ତି। ଏଥିରେ ମାନସିକ ସନ୍ତୁଳନ ହରାଇ ଏଭଳି ବଡ଼ ନିଷ୍ପତ୍ତି ନେଇଗଲେ। 98% ସମ୍ପୂର୍ଣ୍ଣ ଛାତ୍ରୀଙ୍କର ଶରୀର ଜଳିଯାଇଛି। ଏସବୁ ପାଇଁ ଏଚ୍ଓଡି ସମୀର ସାର୍ ଓ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ। ତେବେ ଗତ ଶନିବାର ଅଧ୍ୟକ୍ଷ ଡାକି ଛାତ୍ରୀଙ୍କୁ କହିଥିଲେ ଭୁଲ ତମର। ଏଥିରେ ହତାଶ ହୋଇ ଛାତ୍ରୀ ଜଣକ କ୍ୟାମ୍ପସ ପରିସରରେ ଜଳିଗଲେ। ଆଉ ଏବେ ଜୀବନ ସହ ଲଢୁଛନ୍ତି ଏଫ୍ଏମ୍ କଲେଜର ପୀଡ଼ିତା। ସମସ୍ତେ ଜାଣିଲେ, କେହି ବି ଶୁଣିଲେନି। ଅଧ୍ୟାପକଙ୍କ ଯୌନ ନିର୍ଯାତନାକୁ ତିଳ ତିଳ ହୋଇ ଜଳିବା ପରେ ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ ନିଜେ ଜଳିଗଲେ ଛାତ୍ରୀ। ଆଉ ଏବେ ଭୁବନେଶ୍ୱର ଏମ୍ସରେ ମରଣ ସହ ଜୁଝୁଛନ୍ତି ଏଫ୍ଏମ୍ କ୍ୟାମ୍ପସର ପୀଡ଼ିତା। ଆଉ ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି। ଆଇସିୟୁ ଭିତରେ ଝିଅକୁ ଚିହ୍ନି ପାରୁନାହାନ୍ତି ବାପା।
ମୋ ଝିଅ ବଞ୍ଚିଛି କି ମରିଛି ସେ ବି ଜାଣିନି ମୁଁ। ତାର ତ ମାନେ ଯେଉଁ ପ୍ରକାର ମୁଁ ସବୁ ଶୁଣୁଛି ଯେ ମୋ ଝିଅକୁ ନେଇକି ଭୁବନେଶ୍ୱର ଯିବି କି ନା ସନ୍ଦେହ। ଝିଅ ମୋତେ କହିଥିଲା, ବାପା, ମୁଁ ପୁରା ମାନସିକ ଚାପରେ ରହୁଛି। ମୁଁ ନେଇ ରହ, ମୁଁ ଯାଉଛି, ମୁଁ ତୋତେ ନେଇ ପଳେଇ ଆସିବି, ମୁଁ ଆଉ ରଖିବିନି ତୋତେ ସେଠି, ଆମ ପଢ଼ିବା ଦରକାର ନାହିଁ, ଆଉ ତୁ ପଳେଇ ଆସ। ନା ବାପା, ଗୋଟେ ଦୁଇଟା ଦିନ ମୁଁ ଅପେକ୍ଷା କରୁଛି, ତାପରେ ଦେଖିବା କ'ଣ ମୁଁ ଜଣେଇବି, ଆପଣଙ୍କୁ ଜଣେଇବି। ହଁ, ଚାହିଁବେ, ମୋ ତ ସଂସାର ଚାଲିଗଲା, ମୋ ସର୍ବସ୍ୱ ଚାଲିଗଲା। ଆଉ
ଏପଟେ ଛାତ୍ରୀଙ୍କ ଜୀବନ ବଞ୍ଚାଇବାକୁ ଲଢ଼େଇ ଜାରି ରଖିଛନ୍ତି ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତର। 10 ଜଣିଆ ବିଶେଷଜ୍ଞ ଟିମ୍ଙ୍କ ସହ ପୁରା ଚିକିତ୍ସା ବ୍ୟବସ୍ଥା ଚାଲିଛି।
ସେପଟେ ଦିଲ୍ଲୀ ଫେରୁ ଫେରୁ ଭୁବନେଶ୍ୱର ଏମ୍ସ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ସହ ଦରକାର ହେଲେ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ଘଟଣା ଘଟିଛି ତାହା ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରହିବ ଯେ ଭବିଷ୍ୟତରେ ବିଭିନ୍ନ କଲେଜ ମାନଙ୍କରେ, ପ୍ରତିଷ୍ଠାନ ମାନଙ୍କରେ, ଟେକ୍ନିକାଲ କଲେଜ ହେଉ କିମ୍ବା ଜେନେରାଲ କଲେଜ ହେଉ, ଯେଉଁଠି ତ ସାଧାରଣ ଭାବରେ କେଉଁଠି ରେଗିଂ ହୁଏ, କେଉଁଠି ସେକ୍ସୁଆଲ ହାରାସମେଣ୍ଟ କରାଯାଏ, ଏ ପ୍ରକାରର ଯେଉଁ ଘଟଣା ଘଟୁଛି ତାହା ଉପରେ ସ୍ୱତନ୍ତ୍ର ଭାବରେ ସରକାର ଗୁରୁତ୍ୱପୂର୍ଣ୍ଣ ୟାକୁ ଏକ ପ୍ରସଙ୍ଗ ହିସାବରେ ନେଇଛନ୍ତି। ଆଗାମୀ ଦିନରେ ଏ ଘଟଣା କେମିତି ନ ଘଟିବ ତାହା ଉପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଉଚ୍ଚସ୍ତରୀୟ ୟା ଉପରେ ତଦନ୍ତ କରିକିରି ଆଗୁଆ ପଦକ୍ଷେପ କେମିତି ନିଆଯାଇପାରିବ ସେଥିପାଇଁ ସବୁ କଲେଜ ଉପରେ ଫୋକସ୍ କରାଯିବ।
ହଁ ଆଜ୍ଞା, ଏବେ ବି ସ୍ଥିତି ଜଟିଳ ରହିଛି। ଆଗାମୀ 48 ଘଣ୍ଟା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ବାଲେଶ୍ୱର ଜିଲ୍ଲାରୁ ସଂଯୁକ୍ତାଙ୍କ ସହ ଭୁବନେଶ୍ୱରରୁ ସୁଭାଷ ଦେବାଶିଷ ଓ ସୌଭାଗ୍ୟଙ୍କ report, Odisha Bhaskar.
J&T Gems Jewelry Special Monsoon Offer Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.